ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲ ଥିବେ। ଆମର ଏଇ ନୂଆ ଭିଡ଼ିଓଟାକୁ, ନୂଆ ଅଧ୍ୟାୟ ବି ତାକୁ ଷ୍ଟାର୍ଟ କରିବାକୁ ଯାଉଛୁ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ବା ଦେଖନ୍ତୁ। ଦେଖିକି ଲାଷ୍ଟକୁ ସରିଲା କେମିତି ଲାଗିଲା କମେଣ୍ଟ ବା ସବସ୍କ୍ରାଇବ୍ କରିକି ଜଣାଇ ଦିଅନ୍ତୁ। ଚାଲ ଛାତ ଉପରକୁ ଯିବା, କ'ଣ କରୁଛନ୍ତି ସମସ୍ତେ ଦେଖିବା। ମୋତେ ଏକୁଟିଆ ଛାଡ଼ି ଦେଇକି ଆସିଛନ୍ତି, ମୁଁ ଆଇଲି ତାପରେ। ଏପଟେ ଦେଖ, ମାମୁଁ ମାଇଁ ବସିଛନ୍ତି। ଏପଟେ ମା ଓଳଉଥିଲା, ଅଣ୍ଟା କ'ଣ ହେଲା କ'ଣ ବସିଗଲା। ତା ଅଣ୍ଟା ବି ସଦାବେଳେ ବିନ୍ଧେ। ଫୁଲ ଗଛ ଦେଖ, ଫୁଲ ଗଛ ଦେଖ କେତେ ଗୁଡ଼ିଏ ଆମର। ଆସ ଯିବା, ଗୋଟେ ଗୋଟେ କରିକି ଯିବା। ଏଇ ଗଛଟା ଅରୁଆ ଚାଉଳରେ ପଡ଼େ ରୋଷେଇ କଲେ। ଏଇଟା କାଠି ମନ୍ଦାର, ଏଇଟା କାଣ୍ଡିଆ ଗଛ ତା ଭିତରେ ପଡ଼ିଛି। ଏଇଟା ବି କାଠି ମନ୍ଦାର। ଦେଖ, ଏଇଟା ଗୋଲାପ ଫୁଲ। ଗୋଲାପ ଫୁଲ ଦେଖ, ଦେଖ, ଭଲ ହେଇଛି। ଭଲ ମାନେ ଅତି ଭଲ, ଭଲ ମାନେ ଅତି ଭଲ। ଦେଖ ମନ୍ଦାର ଫୁଲ, ଏଇଟା ହେଉଛି ଲମ୍ବା ଲମ୍ବା ମନ୍ଦାର ଫୁଲ, ଏଇଟା କୁଞ୍ଚି ମନ୍ଦାର ଫୁଲ, ଏଇଟା ଜୁଆଣି ଗଛ। ଆଉ ଟିକେ ଶୁଙ୍ଘି ମାନେ ପତ୍ରଟା ବାସିନାରେ କ'ଣ ମରିଯିବେ। ଏଇଟା ଦେଖ ମଣ୍ଡା ଫୁଲ, ମଣ୍ଡା ମଣ୍ଡା ଗୋଲ ଗୋଲ ମଣ୍ଡା ପିଠା ବି ହେଇଛି। ମଣ୍ଡା ଫୁଲ, ମଣ୍ଡା ପିଠା। ଏପଟେ ଦେଖ ଘିକୁଆଁରୀ ଗଛ, ବାଇଗଣ ଗଛ, ଲଙ୍କା ଗଛ। ଏଇଟା ଦେଖ ଯେଉଁ ଅପରାଜିତା ଗଛ, ଏପଟେ ଜୁଆଣି ଗଛ। ଦେଖ ଆମ ଗାଁ ଦେଖିବେ। ଆଉ ଦେଖ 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 ଦେଖ, ମାନେ ମେଣ୍ଢି ମାନେ ମାଡ଼ ହେଇକି ଆସନ୍ତି। ଦେଖ ଆମ ଗାଁ ପିଲା ମା ସବୁ ଯିବା ଆସିବା କରୁଛନ୍ତି। ଆଉ ଏପଟେ ଆମେ ଛାତ ଉପରେ ଅଛୁ, ସମସ୍ତେ ତଳେ ଅଛନ୍ତି। ଦେଖ ଏପଟେ ମୋ ମାଇଁ ଗଛ ଦେଖ ପାଣି ଦେଉଛନ୍ତି। ଦେଖ ଏଇଟା ବଡ଼ ଗଛଟା ବଢ଼େଇଛନ୍ତି। ଦେଖ କେମିତି ଗୋଲାପ ଫୁଲ ହେଉଛି, କେତେ ସୁନ୍ଦର। ଦେଖ ଗୋଲାପ ଫୁଲଟା ଭଲ ଲାଗୁନି? ଭଲ ଲାଗୁଛି। ଦେଖ ଏପଟେ
ନିଜେ ଆମର ଭଲ ଲାଗୁଛି, ଭଲ ଲାଗୁଛି କହିଦେଉଛନ୍ତି ନା ଦର୍ଶକମାନଙ୍କୁ କହିବୁ।
ଆଉ ଏପଟେ ଦେଖ ସେ ପାଣି ଦେଉଛନ୍ତି। ଆମର ଆହୁରି ଗଛ ଲାଗିଥିଲା, ସେ ଗଛ ଛାତ ଅସୁବିଧା ଯୋଗୁଁ ସେ ଗଛ ଉପାଡ଼ି ଦେଇଛନ୍ତି। ଏତିକି ଅଛି। ମାମୁଁ ଏପଟେ ବସିଛନ୍ତି, ବସିକି କ'ଣ ଦାଢ଼ି ହାତ ମାରୁଛନ୍ତି। ଆସ ଯିବା ସିଆଡ଼େ, ଯାଇକି ଦେଖିବା ମାଇଁ କ'ଣ କରୁଛନ୍ତି। ମାଇଁ ତ ଦେଉଛନ୍ତି ନା। ଆସ ଟିକେ ବୁଲି ଆସ କୁଆଡ଼େ।
ଆମ ଗାଁ ଦେଖିଦିଅ।
ବନାଉଛନ୍ତି ଏଠି ମକା ସିଝେଇକି ଥୋଇଛନ୍ତି ଖାଇବେ ବୋଲିକି। ଦୁଇଟା ଖାଇସାରିଲେଣି, ଆଉ ଗୋଟେ ରଖିଛନ୍ତି। ଏଠି ନଡ଼ିଆ କୋରିକି ପୁରା ଜଙ୍କିକି ରଖିଛନ୍ତି। ଆମର ବର୍ଷା ମ୍ୟାଡ଼ାମ୍ ପୁରା ଏଠି ଚୁନା ଗ୍ରାଇଣ୍ଡର କରିକି ରଖିଛନ୍ତି। କି ପ୍ରକାର ପିଠା କରୁଛନ୍ତି? ଆଜି କି ପିଠା କରୁଛ କହିବ?
ମଣ୍ଡା ପିଠା।
ମଣ୍ଡା ପିଠା କି ଭଳିଆ ହୁଏ?
ଦେଖିବ।
ମାନେ କ'ଣ ପକଉଛ ଯେ?
ଗୁଡ଼, ଗୁଡ଼।
ଗୁଡ଼ ପକଉଛ କୋଉଥିରେ, ପାଣିରେ ନା ତେଲରେ?
ପାଣି।
ଚାମଚ ପଶିଲାନି ଯେ ହାତ ପୁରେଇ ଦଉଛ।
ହାତରେ ସହଜ।
ତାପରେ ଲୁଣ ପଇଲା।
ତାକୁ ଆଗ ଥଣ୍ଡା ପାଣିରେ ଗୋଳେଇବା।
ଗୋଳେଇବ? କିଏ ଗୋଳେଇବ? ତମେ ଗୋଳେଇବ ନା ଆଉ କିଏ?
ତମେ ଯଦି ପାରୁଛ ଗୋଳେଇ ଦିଅ।
ତମ ନୂଆ କଡ଼େଇ ନାହିଁ କି? ଭଙ୍ଗା କଡ଼େଇରେ ରୋଷେଇ କରୁଛ?
ଅଛି।
ଆଉ ଫେରେ ଭଙ୍ଗା କଡ଼େଇରେ କାହିଁ ରୋଷେଇ କରୁଛ?
ଜନ୍ତିବା ନା, ସେଥିପାଇଁ।
ଆକୁ ଜନ୍ତା ହୁଏ କି? ଜନ୍ତା ବାଘ ଆସିବ। କ'ଣ ଗୁଡ଼ ପାଣି ହେଇଗଲା? କ'ଣ ଗ୍ୟାସ୍ ସେତେବେଳେ ଲାଗିନି?
ଆଗ ଥଣ୍ଡାରେ ନ କଲେ ବିଣ୍ଡା ହବ ନା।
ଥଣ୍ଡାରେ କୋଉଥିରେ କରିବ? ଥଣ୍ଡାରେ ମାନେ କ'ଣ ଥଣ୍ଡା ପିଇବା?
ଥଣ୍ଡା ପାଣି।
ତମେ ଏଇଥିରୁ ଟିକେ ଟିକେ ଖାଇଦଉନ। କହନ୍ତି ବା କହନ୍ତି ବା ଯନ୍ତନୀ ଖାଇଲେ ବାହାଘରେ ବର୍ଷା ହୁଏ।
ଥଣ୍ଡା ରହିବ।
ତମେ କାହିଁକି ଯନ୍ତନୀ ଖାଇଦେଲ? ଆମ ବାହାଘରରେ ଏତେ ବର୍ଷା ହେଲା ଯେ ଲୋକମାନେ ଭୋଜି ଖାଇପାରିଲେନି। କ'ଣ ମାନେ ଚୁଲି ଲାଗିନି? ଏରାକ ସବୁ ପକେଇ ସାରିଲଣି ଚୁନା ଏରାକ।
ବିଣ୍ଡା ହବ ଥଣ୍ଡା ପାଣିରେ ନ ଫେଣ୍ଟିଲେ, ବୁଝିପାରୁନ ନା?
ଓହୋ, ଥଣ୍ଡା ପାଣିରେ ଫେଣ୍ଟିଲେ ପିଣ୍ଡା ହେଇଯିବ କି?
ତାପରେ ଫେଣ୍ଟି ସାରିଲା ପରେ ଗ୍ୟାସ୍ ଲଗେଇବା।
ତାକୁ ହାତରେ ଗୋଳା ଯାଏ କି?
ନାଇଁ ଯେ, ହାତରେ ଗୋଳେଇଲେ ସହଜ ହବ। ଆମର ତ ଇଏ ନାହିଁ ଆଉ ଫେଣ୍ଟନ୍ତି ସବୁ।
କ'ଣ ନାହିଁ? କ'ଣ ନାହିଁ ତମର ଦେଖିଆ?
ଆମର ତ ନାହିଁ, ଆଉ କ'ଣ କରିବା?
କ'ଣ ନାହିଁ ଫେଣ୍ଟିବା ପାଇଁ ଟିକେ କହିଦେବ, କହିଦେବ।
କ'ଣ କରିବା ଲୋକ, ଆଉ କ'ଣ କରିବା?
ମୋ ଦର୍ଶକମାନଙ୍କୁ କିଛି କୁହ ହେ।
ବ୍ୟସ୍ତ।
ଏବଂ କ୍ଷୀରି ହେଇଗଲା ତ।
ରହ ନା, ବ୍ୟସ୍ତ କାହିଁ ହଉଛ?
ସେଟା ମୁଁ ପା ପାରିକି ଶୋଉଛି। ନାଇଁ, ଏଇଟା ପାରିକି ଶୋଇବି। ଗରମ ବହୁତ ଜୋରସୋରେ ହେଉଛି, ସେଥିପାଇଁ ମୋ ବୋଉ ସବୁ ପୁରେଇକି ବସ୍ତାରେ ପୁରେଇକି ଥୋଇ ଦେଉଛନ୍ତି। ଆମର ଇଏ ଗୋଟେ ଚଣ୍ଡୀ ଆସିକି ସ୍କୁଲରୁ ଆସିକି ଖାଲି ଥଣ୍ଡା ପିଉଛି, ପାଠ ପଢ଼ିବା ପାଠ। ଫେଣ୍ଟି ହେଉନି ଇଏ, ଏମିତି କ'ଣ ପୁରା ବିଣ୍ଡା ବିଣ୍ଡା ଟାଇପ୍ର ହେଇଗଲାଣି।
ଏଟା ହବ।
କାଦୁଅ ଟାଇପ୍ର।
ତମେ ତ ଆଗୁଆ ମଜା କରିଦେବ 10 ଟଙ୍କା ନା କ'ଣ କରିବ?
ତମେ ତ କିଛି କହୁନ ଦର୍ଶକମାନଙ୍କୁ, ସେଥିପାଇଁ ମୁଁ ଟିକେ କହିଦେଉଛି। ଆଉ କ'ଣ ଗ୍ୟାସ୍ ପୋଡ଼ିଗଲା କି?
ପୋଡ଼ିଗଲା ନା, ଟିକେ କମିଗଲା, ପାଣିଟା ମରିଗଲା ନା। ନ ଫେଣ୍ଟିଲେ ମିଶିବ, କିନ୍ତୁ କମେଇଗଲା।
ହଉ, ବର୍ଷା ମ୍ୟାଡ଼ାମ୍ ଆମର ପଇଡ଼ ପିଇବେ ବୋଲିକି ଅର୍ଡ଼ର କଲେ। ପଇଡ଼ ଆସିଥିଲା 20ଟା। ଅବିକା ଆଜି ଅଲରେଡ଼ି 3ଟା ପିଇ ସାରିଲେଣି, ଆହୁରି ଏଠି ଥୁଆ ହେଇଛି 17ଟା।
17ଟା ଅଛି।
ତାଙ୍କର ଏଠି ମଣ୍ଡା ପିଠା ଆୟୋଜନ ଚାଲିଛି। ବୋଉ ବସିକି ବାଦାମ ଖାଉଛି।
ହଁ।
ବାଦାମ ଖାଉଛି। ଆମର ବର୍ଷା ମ୍ୟାଡ଼ାମ ଏଠି ଆୟୋଜନ କରି ଚାଲିଛି।
ଭିଡ଼ିଓ କରି ଛାଡୁଛନ୍ତି।
ମଣ୍ଡା ପିଠା।
ସେଇବା।
ଦେଖ, ମଣ୍ଡା ପିଠା କରିବା ପାଇଁ ତାଙ୍କ ପାଇଁ କେତେ ନଡ଼ିଆ ଆସିକି ଥୁଆ ହେଇଛି। ମୋ ବୋଉ ଖାଲି ବାଦାମ ଚରି ଯାଉଛି। ବୋଉ, ତ ବୋଉ ମଣ୍ଡା ପିଠା କରୁଛି, ତତେ ଖାଇବାକୁ ଭଲ ଲାଗିବ?
ଖାଇକି କହିବେ ଆଉ କେମିତି ଲାଗୁଛି।
ଏଟା ନୁରୁଖୁରିଆଟା ତ ଆଉ ଜଇନା ଖାଇବ।
ମଣ୍ଡା ପିଠା କରୁଛି, ଖାଇବୁ? ହୁଁ।
ମଣ୍ଡା ପିଠା ଗୁଲ ଗୁଲ, ନ ଖାଇଲେ କଣ ମୋ ବୋଉ କହିବ, ନ ଖାଇଲେ ଠିପି ଖୋଲି ଦେଇ ଥୋଇଦେ। ମୁଁ କଣ କରେ, ପୁର ତ ଖାଇଦେଇକି ଏମିତି ଚାପି ଦେଇ ଥୋଇ ଦେଇ ପଳେଇବି।
ଟକରି ମଣ୍ଡା ପିଠା କରୁଛି।
କରି।
କ'ଣ ଇଟିଲି ଛାଞ୍ଚରେ ପାଣି ଦେଲନି?
ହାଁ।
ଇଟିଲି ଛାଞ୍ଚରେ ପାଣି ଦେଲନି?
ଦେଇଛି ବା।
କ'ଣ କରିବ?
ସେଟା ବା ସେଟା ସିଝେଇବା, ସିଝେଇବା, ସିଝେଇବା। ତେଲ ଟିକେ ନ ମାରିବା, ନହେଲେ ଲାଗିଯିବ।
ତେଲ ପଡ଼ୁଛି।
ଲାଗିଯିବ ନା ଟିକେ।
ତମଠୁ ଆଜି ନୂଆ ରେସିପି ଦେଖିବାକୁ ମିଳୁଛି। ଦେଖିବା କେମିତି ଗୋଲ ଗୋଲ କରୁଛନ୍ତି।
ହଁ, ଅଧା ଥିବ କରିବା, ସେ ବନ୍ଦ କରିଦେଇଛି।
ଗୋଲ ହେବାର ପାଣିରେ ହାତ ବୁଡ଼େଇକି ବହୁତ ଗରମ ଅଛି ଯନ୍ତଣୀଟା। ଯନ୍ତଣୀଟା ଯିଏ ଖାଏ ତା ବାହାଘର ବହୁତ ବର୍ଷା ହୁଏ। ମୁଁ ଖାଇଥିଲି, ମୋ ସ୍ତ୍ରୀ ବର୍ଷା ସିଏ ବି ଖାଇଥିଲା। ସେଥି ଆମ ବାହାଘରକୁ ବହୁତ ବହୁତ ବର୍ଷା ହେଲା। ଆମ ଭୋଜିରେ ପାଣି ଆମ ଭୋଜିରେ ପାଣି ପଶିଗଲା।
ବର୍ଷା ହୁଏ। ବର୍ଷା ହୁଏ, ଯନ୍ତଣୀ ଖାଇଲେ ବର୍ଷା ହୁଏ ବାହାଘରରେ।
ହୁଁ, ଏ ଯନ୍ତଣୀ ଖାଇଲେ ବର୍ଷା ହୁଏ। ବୋଉ, ବୋଉ ଆମର ହାଲିଆ ହେଇକି ଶୋଇକି ଜୟ ଭୂତୁଣୀ ସାଥିରେ କଥା ହଉଛନ୍ତି।
ଭିଡିଓ କରୁଛି, ମୁଁ ଶୋଇଛି ବେଞ୍ଚ ଉପରେ, କହିଲି ଜୟ ଭୂତୁଣୀ ସାଥିରେ କଥା ହଉଛି ବୋଉ।
ଏବେ ଆମର ମଣ୍ଡା ପିଠାର ସାଇଜ୍, ଆଜି ମଣ୍ଡା ପିଠା ପୁରା କମ୍ପ୍ଲିଟ୍ ହେଇସାରିଛି। ତାକୁ ଆମେ ଅବିକା କ'ଣ କରିବା, ବର୍ଷା ଭାଉଜଠୁ ଶୁଣି ଶୁଣି।
ବର୍ଷା ଭାଉଜ।
ଅବିକା ପୁରା ବହୁତ ସୁନ୍ଦର ଭାବରେ ଗୋଲ ଗୋଲ କରିଦେଇଛନ୍ତି। ତାପରେ ଆକୁ କ'ଣ କରୁଛନ୍ତି ଦେଖିବା। ଆକୁ ଢାଙ୍କଣ ଦେଇ ସାରିଲେଣି।
ସାଇଡ୍ ଦିଅ।
ତାକୁ ଆଣିକି ଗ୍ୟାସ୍ ଉପରେ ରଖିବା।
ତାକୁ 10 ମିନିଟ୍ ସିଝେଇବା।
ତାକୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇକି ରଖିବା। ତାପରେ ୱାଓ, ଦେଖିବାକୁ ବହୁତ ସୁନ୍ଦର ଭାବରେ ହେଇଛି ପିଠାଟି। ଆହୁରି କିଛି ସମୟ ଲାଗିବ ହେବାକୁ। ତାକୁ ଆଉ 5 ମିନିଟ୍ ଘୋଡ଼େଇକି ରଖିଦେବା। ପଇଡ଼ ଖାଇବେ ବୋଲିକି ସକାଳେ 3ଟା ପଇଡ଼ ଖାଇଥିଲେ, ଫେରେ ପୁଣି ଅବିକା ଆହୁରି ପଇଡ଼ ଆହୁରି ଖାଇବେ।
ଆସ ପଇଡ଼ ଖାଇବା। କିଏ ଫୋନ୍ କରୁଛି?
ବାବାରେ, ଆମର ବର୍ଷା ମ୍ୟାଡ଼ାମ ନିଜେ ହାଣିକି ପଇଡ଼ ଖାଇବେ।
ତମେ ତ ହାଣିଦବ ନା, କଣ କରିବା? ସେ ଗୋଟେ ହେଇଛନ୍ତି ଏଡ଼େ ବଡ଼ ଅନିରାଲ ଘରେ ନ ହାଣିଦେଇ ଆମକୁ କହୁଛନ୍ତି ହାଣିବା ପାଇଁ। ପାଣି ବାହାରିବ ନା ଛୋଟିଆର ଭୁଲ ବାହାରିବ କହୁନ?
ବଡ଼ରେ ବେଶୀ ପାଣି ବାହାରି, ଛୋଟିଆରେ ବେଶୀ ପାଣି ବାହାରି, ଆମେ ଜାଣିନୁ। ତମେ ଜାଣିଥିବ ତମେ।
ନାଇଁ, ତମେ ଯେମିତି ହାଣିଥିବ ସେମିତି ଦିଅ। ଛୋଟିଆର ଦିଅ ଦଉନ।
ସେମିତି ମୁଁ କହିପାରିବି କୋଉଟା?
ଯୋଉଟା ଭଲ ସେଇଟା।
ତମେ ନିଜେ ଦେଖିକି ନବ ନା ଆଉ।
ନିଜେ ବାଛିକି।
ମୁଁ କହିପାରିବିନି କୋଉଥିରେ ବେଶୀ ପାଣି ବାହାରେ।
ଖାଇ ଦଉନା। ଏଇ ଛୋଟିଆର ଭଲ ହେଇଥିବ, ନାଳି ହେଇଥିବ ଭଲ।
ସେପଟୁ ହାଣନ୍ତିନି।
କୋଉପଟେ ଦଉନ ଆଣନ୍ତି।
ପଇଡ଼ ଖାଇବେ ବୋଲିକି ଆମର ଇଏ ଗୋଟେ ଚଣ୍ଡୀ ପଇଡ଼ ଖାଇବେ ବୋଲିକି ବରାଦ କରିଦେଇକି ଏ ଗୋଟେ ଭାତ ଖାଉଛି। କେତେ ଲାଜ, କେତେ ଲାଜ ଚଣ୍ଡୀର। ଦେଖ, ହାଣି ଦେଇଛନ୍ତି ପଇଡ଼ଟି।
ତାକୁ ଠୁକ୍ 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 କରି। ହଁ, ପଡ଼ିଗଲା। କଣ କରିବା, ହାଣି ତ ଜାଣିନୁ ନା।
କେତେ ସୁନ୍ଦର ଭାବରେ ଆମର ପଇଡ଼ ହାଣି ଦେଇଛନ୍ତି। ଇଏ ଚଣ୍ଡୀ ଖାଲି କୁରୁକୁରୁ କୁରୁକୁରୁ ହଉଛି ପଇଡ଼ ପାଣି ପିଇବ ବୋଲିକି। ଯେତେ ଖାଇ, ଆଉ କେତେ ପାଣି ବାହାରୁଛି। ଏ ଆମର ତାଳିକା ଆସୁନି।
ଚଣ୍ଡୀ ଆମର ସେ ଟିକେ ହସୁଛନ୍ତି।
ଏଠି ଫେର ଏଠି ମଣ୍ଡାପିଠା ଥୁଆ ହେଇଛି ଖାଇବ ବୋଲିକି। ଆଉ ଚଣ୍ଡୀ ଅର୍ଡ଼ର ଦେଇକି ଯାଇଥିଲେ। ଦେଖିପାରୁଥିବେ କେତେ ଖାଇକି କରିଦେଇଛନ୍ତି ପଇଡ଼।
ଏଇଟା ଭଲ ନାଳି ହେଇନି ଗୋ, ଏଇଟା ହେଇନି।
ନାଳି ଖାଇବା ପାଇଁ ଫେରେ ତାକୁ।
ନାଳି ହେଇନି, ନାଳି ନାଳି ଏଟା ନାହିଁ ଗୋ, ଛାଡ଼। ୱେଷ୍ଟ, ଏଟା ୱେଷ୍ଟ ହେଇଯାଇଛି। ଏଇଗୁଡ଼ାକୁ ବେଶୀ ଇଏ ରହିଲେ।
କେମିତି ଲାଗୁଛି ଝିଅ?
କଣ ଭଲ ଟେଷ୍ଟ ଲାଗୁଛି। ଆମ୍ବିଳା ବଦମାସ ପିଲା କହୁଛନ୍ତି ଆମ୍ବିଳା।
ହଁ, ଭଲ ଟେଷ୍ଟ ଲାଗୁଥିଲା।
ହେଁ, କ'ଣ ଲାଗୁଥିଲା?
ଭଲ ଟେଷ୍ଟ ଲାଗୁଥିଲା।
ଟେଷ୍ଟ।
ପଇଡ଼ ହାଣୁଛନ୍ତି ଯେ ଦେଖ କିଏ କୋଉ ଭଳିଆ ପଇଡ଼ ହାଣିକି।
ଫାଟିଗଲା। ଆ କର ନା, ଚିରିଦେବାଟା ନା।
ତୁ କେଣ୍ଡେ ପାଣି ପିଇବ ବୋଲି କେତେ ଛିଡ଼ା ହେଇଛି ଦେଖ। ମତେ କହୁଛି ପାଣି ପିଇବେଲି। ଦେଖ, ଇଏ ଆମର ମାମୁଁ କାଟୁଛନ୍ତି ଦେଖ।
କାଟୁଛନ୍ତି ଦେଖ, କାଟୁଛନ୍ତି ନା ହାଣୁଛନ୍ତି? କାଟୁଛନ୍ତି।
ଆଉ ମତେ ଟିକେ ଦେଖ, ମୁଁ ପିଉଛି। ମୁଁ ପିଉଛି, ଆସ ପିଇବ।
ମତେ ଟିକେ ଦେଖ, ମୁଁ ପିଉଛି।
ମିଠା ଲାଗୁଛି।
ଟେଷ୍ଟି। ପିଜା ପିଜା।
ବୋତଲ ଆଜି ଫ୍ରିଜରେ ରଖି ପିଇବା।
ବୋତଲ ସାରି।
ଭାବୁଛି ଏଥିରେ ପୁରେଇ ଦେଇକି ଏଇଥିରେ ଆଉ ଆଉଥରେ ପୁରେଇ ଦେବି।
ପଛରେ ସେଟାରେ କଣ?
ମୋ ବୋଉ ବହୁତ ଉପରକୁ ଭଲ କାମ କରୁଛି ସବୁ ଗୋଟେ।
ସବୁ।
ଯିବ ଯିବି ଯିବି ଯାଉଛି।
ଆମ ଝିଅ 2ଟା ପଇଡ଼ ପାଣି ପିଇଦେଲା।
ଚାରିଟା।
ଏଟା କଣ ଥଣ୍ଡା ଲାଗେ, ଝିମି ଝିମି ଲାଗୁଛି ତ ଏଟା। ମୋବାଇଲ ଝିମି ଝିମି ଲାଗୁଛି।
ମାମୁଁ ଟିକେ ଦଉନୁ ପିଇବ।
ମୁଁ କରିଦେଲି।
ଏଇଟା ଆଣୁ, ଏଇଟା ଦେଖ, ଗୋଲ ଗୋଲ ମଣ୍ଡାପିଠା ଗୁଡ଼ରେ ହେଇଛି, ଆସ ଖାଇବ। ଆଉ ଭାଙ୍ଗି ଦେଖିବା ତାହେଲେ କେମିତି ଲାଗୁଛି। ଏଇଠି କାଟିଆ, ଛୁରୀ କାଟିଆ କି ଛୁରୀ କାଟା ହବନି।
ଭାଙ୍ଗୁନ।
ଆସ ଭାଙ୍ଗିଆ।
ଦିଫାଳ କର।
ଏ ଆଙ୍ଗୁଠି ପିନ୍ଧିବ ନା।
ଏ ଦେଖ ଦେଖ।
କେତେ ସୁନ୍ଦର ହେଇଛି କହୁନ।
କେତେ ସୁନ୍ଦର ହେଇଛି, ଭିତରେ ପୁର ଦିଆ ହେଇଛି। ଆହା, ଭଲ ଲାଗୁଛି ଆଉ ଟେଷ୍ଟି ଟେଷ୍ଟି ଲାଗୁଛି। ଆଉ ସେ ଖାଇବ। ମୁଁ ଏ ବଡ଼ଟା ରଖିଦଉଛି, ବଡ଼ଟା ପଛରେ ଖାଇବି, ଏଇଟା ଏନେ ଖାଇବି। ଏନେ ଖାଇସାରିକି ତମେ ଦେଇ ଖାଇବ। ନିଅ, ଖାଇଦଉନ, ଖାଇଦିଅ, ରଖିଦିଅ। ଆସ, ତାକୁ ପଚାରିବା କ'ଣ ଖାଉଛି। ମା, ତୁ କ'ଣ ଖାଉଛୁ?
ମଣ୍ଡା ପିଠା।
କୋଉଥିରେ ହେଇଛି ଏଇଟା?
ଚାଉଳ ଚୁନା, ନଡ଼ିଆ।
ଆଉ କ'ଣ?
ଜିଆଣି ଗୋଲମରିଚ।
ଏଇଟା କେମିତି ଦେଖାଯାଉଛି ଖଇରିଆ ଖଇରିଆ?
ଗୁଡ଼ ପଡ଼ିଛି।
ଗୁଡ଼ ପଡ଼ିଛି।
ଏଇଠି ବଇଛି।
ଭାଙ୍ଗି କନାରେ ଖାଇବୁ କି ଟିକେ ଦେଖିବୁ?
ବଇଛି।
ଭିତରଟା କେମିତି ବାହାରୁଛି ଦେଖିବା। ଭିତରଟା ପୁର ଦିଆହେଇଛି।
ହୁଁ।
ମଣ୍ଡା ପିଠା କୋଉଥିରେ ହେଇଛି?
ମୁଁ ଜାଣିନି।
ଜାଣିନୁ? ମାଇଁ, ତମେ କୁହ, ଏଇଟା କୋଉଥିରେ ହେଇଛି?
ଚାଉଳ ଚୁନା, ନଡ଼ିଆ, ଗୁଡ଼।
ଗୋଲମରିଚ?
ଗୋଲମରିଚ ପଡ଼ିନାହିଁ।
ପଡ଼ିନାହିଁ। ମାମା, ଏଟା କେମିତି ଲାଗୁଛି?
ଭଲ, ସୁପର।
ତା ଭିତରଟା ଟିକେ ଦେଖେଇବୁ। ସେଇଟା କଣ ନଡ଼ିଆ ଦିଆହେଇଛି?
ହୁଁ, ନଡ଼ିଆ ପୁର ଦେଇଛି।
ଦେଖ, ସେଠି ମୋ ମାମା, ସେଠି ମୋ ମାଇଁ ନଡ଼ିଆ ଛଡ଼େଇକି ଥୋଉଛନ୍ତି। ଏଠି ଦେଖ, ନଡ଼ିଆ ଛଡ଼ଉଛନ୍ତି, ମାନେ ତା କତା ଫତା କିଛି ଛଡ଼ଉନାହାନ୍ତି।
ନାଳି। ନାଳି ନାଳି ନାଳି।
ଓ, ନଡ଼ିଆ ନୁହେଁ, ନାଡ଼ି, ଭୁଲ କହିଲି।
ନାଳି ଛଡ଼ଉଛନ୍ତି।
ଆଉ ନାଳି ଛଡ଼ଉଛନ୍ତି।
ପଇଡ଼, ପଇଡ଼।
ଟିକେ ଦେଖିଦିଅ ମୋ ମାଇଙ୍କ ମୁହଁଟା କେମିତି।
ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ଆପଣମାନେ କେମିତି ଅଛନ୍ତି?
ଆମେ ଭଲ ଅଛୁ।